ସମସ୍ତ 10 କ୍ଲାସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ସାହିତ୍ୟ ପରୀକ୍ଷା ଆଜି ବହୁତ ଭଲ ହେଇଥିବ, କାରଣ ଶିକ୍ଷା ପ୍ରୟାସର ସମସ୍ତ ସିଲେକ୍ସନ୍ ପଡ଼ିଛି। ତୁମମାନଙ୍କର ଏସେ ନଦୀ ବଢ଼ି ପଡ଼ିଛି, ତା ସହିତ ତୁମମାନଙ୍କର ଶୀତ ଋତୁ ସିଧାସଳଖ ଆସିଛି। ଦୁଇଟି ଯାକ ଏସେ ଆମ ସିଲେକ୍ସନ୍ ମଧ୍ୟରୁ ଆସିଛି। ଲଙ୍ଗ କୋଶ୍ଚିନ୍ ମଧ୍ୟ ସବୁ ଯାକ ଆମ ସିଲେକ୍ସନ୍ରୁ ଆସିଛି। ତେଣୁ ସମସ୍ତେ ବହୁତ କରିଛି, ଭଲ କରିଛ, ବହୁତ ବହୁତ କଂଗ୍ରାଚୁଲେସନ୍। ଚାଲ, ଆମେ ତୁମମାନଙ୍କର ଏଇ ସାହିତ୍ୟ ପରୀକ୍ଷାର ସମସ୍ତ ସେଟ୍ର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା। ତ ତୁମମାନଙ୍କର କେତେ ମାର୍କ ରହିଲା, ସମସ୍ତେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆମେ ଅଲରେଡ଼ି ସେଟ୍ ଏ ତୁମମାନଙ୍କୁ ଦେଇସାରିଛୁ। ଦେଖ, 1 ନମ୍ବର ରାଇଟ୍ ଆନ୍ସର୍ ହେଉଛି, କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ, ଅପସନ୍ ଏ। 2 ନମ୍ବର ଦେଖ, କେଉଁଠାରୁ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭଦ୍ରକ ହାଇସ୍କୁଲ। 3 ନମ୍ବର ଦେଖିନିଅ, କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜୀବନ ସଙ୍ଗୀତ। ତାପରେ 4 ନମ୍ବର ଦେଖିନିଅ, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ପ୍ରବନ୍ଧ ମାନସ, ଅପସନ୍ ବି। ତାପରେ 5 ନମ୍ବର ଦେଖିନିଅ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଉଛି? ରାଇଟ୍ ଆନ୍ସର୍ ହେଉଛି ଗତାନୁଗତିକର, ଅପସନ୍ ଡି। ତାପରେ 6 ନମ୍ବର ଦେଖ, ପଲ୍ଲୀର ନବ ତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି କବି କହିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସାହିତ୍ୟ। ତାପରେ 7 ନମ୍ବର ଦେଖିନିଅ, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିପଦର। ତାପରେ 9 ନମ୍ବର ଦେଖିନିଅ, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। 10 ନମ୍ବର ଦେଖିନିଅ, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ଅପସନ୍ ବି, ସଂଯମର। 11 ନମ୍ବର ଦେଖିନିଅ, କାହାରକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶ, ଏଇଟା ରାମ ଦେଖ, ଏଠି ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ 11 ନମ୍ବରରେ। ତ କାହାକୁ ସନ୍ତୁଷ୍ଟ କରିବା ପାଇଁ ଏଠି ରାମ, ଅପସନ୍ ଏ ହେଉଛି ବରୁଣ। 12 ନମ୍ବର ଦେଖ, କିଏ ରାବଣର ବାର୍ତ୍ତା ଦେଇ ଅଙ୍ଗଦ ନିକଟକୁ ଆସିଥିଲେ? ଅପସନ୍ ବି, ଶୁକ ସାରଣ। ତାପରେ ଚାଲ 13 ନମ୍ବର, ଦେବରୂପୀ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାବଣ। 14 ନମ୍ବର ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସନ୍ଧ୍ୟାକାଳ। ତାପରେ 15 ନମ୍ବର, 14 ନମ୍ବର ଗଲା, ତାପରେ ଦେଖିନିଅ 15 ନମ୍ବର, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଦ୍ୱୀପ ମଧ୍ୟସ୍ଥ ପାହାଡ଼ର, ଅପସନ୍ ଡି। ତାପରେ 16 ନମ୍ବର ଦେଖ, ମାତ୍ର ଚତୁର୍ଦ୍ଦେ ତୁମେ ଆୟୁଷ୍ମାନ, ଏ କାହା ଉଦ୍ଦେଶ୍ୟରେ କୁହାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କବି ସୂର୍ଯ୍ୟ ବଳଦେବ ରଥ। ତାପରେ ଦେଖିନିଅ 17 ନମ୍ବର ହେଉଛି, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗଦା ପର୍ବ। 18 ନମ୍ବର ଦେଖିନିଅ, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। 19 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବର୍ଣ୍ଣନା କରିଛନ୍ତି? ରାଇଟ୍ ଆନ୍ସର୍ ଅପସନ୍ ଡି, ଉତ୍କଳ ଜନନୀଙ୍କର। ତାପରେ ଦେଖିନେବା 21 ନମ୍ବର, ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମଧ୍ୟବିତ୍ତ ପରିବାରର। 22 ନମ୍ବର ଦେଖିନିଅ, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନେଳି ରଙ୍ଗର। କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତକୁ କହିଲେ? ରାଇଟ୍ ଆନ୍ସର୍ ହେଉଛି ଚାଉଳ ଭଜା, ଅପସନ୍ ସି। 24, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ରାଇଟ୍ ଆନ୍ସର୍ ହେଉଛି ସୁବ୍ରତଙ୍କର, ଅପସନ୍ ବି। ତାପରେ ଦେଖିନେବା 25, ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି ନା ମହାପାତ୍ର। 26 ନମ୍ବର, ଗଳ୍ପର ବର୍ଣ୍ଣିତ କାଠୁରିଆର ଘର କେଉଁଠି? ବେତନଟି, ଅପସନ୍ ବି। 27, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ ବି, ଦୟା ନଦୀ କୂଳରେ। ରାଜନୀତିରେ ଷଡ଼ଯନ୍ତ୍ରର କ'ଣ ବୋଲି କୁହାଯାଇଛି? ଅପସନ୍ ଏ, ବ୍ରହ୍ମାସ୍ତ୍ର। ତାପରେ 29 ନମ୍ବର ଦେଖିନିଅ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ ଉକ୍ତିଟି କାହାର? ଅପସନ୍ ବି, ମହାମନ୍ତ୍ରୀଙ୍କର। ତାପରେ ଦେଖିନିଅ 30 ନମ୍ବର, ଗୋଦାମରୁ କେଉଁ କାଠ କିଣି ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ଗଡ଼ ବା ମୁଣ୍ଡା କାଠ, ଅପସନ୍ ଡି। 34 ନମ୍ବର, 30 ନମ୍ବର, 31 ନମ୍ବର, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ରାଇଟ୍ ଆନ୍ସର୍ ହେଉଛି ଚାରି ପ୍ରକାର, ଅପସନ୍ ସି। 31 ଗଲା। ତାପରେ 32 ନମ୍ବର ଦେଖିନିଅ, 32 ଦେଖିନିଅ, ଯେକୌଣସି ବାକ୍ୟର ପ୍ରକାର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଏଇଟା ହେଉଛି ମିଶ୍ର ବାକ୍ୟ। ମୁଁ ଏଇଟା କାଲି ଡିସ୍କସନ୍ କରିଥିଲି। ମିଶ୍ର ବାକ୍ୟ କାଲି ଯାହା ଡିସ୍କସନ୍ କରି ଚାରି ପାଞ୍ଚଟା କୋଶ୍ଚିନ୍ ଆସିଛି। ତାପରେ ଆମେ ଦେଖିନେବା 33 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିବୃତି ସୂଚକ। 34 ନମ୍ବର ଦେଖିନିଅ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କହନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅନୁରୋଧ ବା ଆଦେଶ ସୂଚକ। 35 ନମ୍ବର ଦେଖିନିଅ, ଅପରାଧକ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜଟିଳ ବାକ୍ୟ।
ତାପରେ 36 ନମ୍ବର ଗଲା। ହଁ, ତାପରେ 36, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ଏହା କି ପ୍ରକାର ବାକ୍ୟ? ଏଇଟା ହେଉଛି ଯୌଗିକ ବାକ୍ୟ। ତାପରେ 37 ନମ୍ବର ଦେଖ, ପ୍ରବଳ ବର୍ଷା ହୋଇଛି। ଏହା କି ପ୍ରକାର ବାକ୍ୟ ନା ବିବୃତି ସୂଚକ ବାକ୍ୟ। 38 ନମ୍ବର ଦେଖିନିଅ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ। ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଦମ୍ପତି ଆସିବେ। ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମାସ। 39 ନମ୍ବର ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପଣରେ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣକୁ କିଏ ସହାୟତା କରିଛି ନା ଏଠି ତଦ୍ଧିତ ସହାୟତା କରିଛି। Right, option C is the right answer. 40 number ଦେଖିନିଅ, ଲଙ୍କାରେ ପୁଣି ହରିଶବ୍ଦ। ଏହା କେଉଁ ପ୍ରକାର ସୂଚନା ଦିଏ ନା ରାଇଟ୍ ଆନ୍ସର୍ ହେଉଛି ବିସ୍ମୟ ସୂଚକ, ଅପସନ୍ ଡି। ତାପରେ ଦେଖିନେବା 41, ପଦ ମଧ୍ୟରେ ନ ସ୍ଥାନରେ ଣ ହେବା ବିଧିକୁ କ'ଣ କୁହାଯାଏ ନା ଣତ୍ୱ ବିଧି କୁହାଯାଏ। ସମସ୍ତେ ଜାଣିଛ, ଣତ୍ୱ ବିଧି କୁହାଯାଏ। ତାପରେ 42 ନମ୍ବର, ଭାଷଣ ଏଠାରେ କେଉଁ କାରଣରୁ ନ ଣତ୍ୱ ବିଧି ହୋଇଛି ନା ସ ପରେ ନ ଥିବାରୁ, ଅପସନ୍ ବି। 43 ଦେଖି ନିଅନ୍ତୁ, 43 ନମ୍ବର, ସ୍ୱତ୍ୱ ବିଧି କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। 44 ଦେଖ, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସର ସ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆବିଷ୍କାର। ତାପରେ ଦେଖିନେବା 45 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏଇଟା ହେଉଛି ଶାରୀରିକ, ଅପସନ୍ ଡି। 46 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଏଠି ରାଇଟ୍ ଆନ୍ସର୍ ହେବ ତୁମମାନଙ୍କର ବିଷଣ୍ଣ, ଅପସନ୍ ଏ। ତାପରେ 48, ସୁଦଶ ବାକ୍ୟଟିକୁ ବୁଝାଅ, ଅପସନ୍ ସି ହେବ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। 49 ନମ୍ବର ଦେଖିର, ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ଅପସନ୍ ଏ, ଅହର୍ନିଶି। ତାପରେ 50 ନମ୍ବର ଦେଖିନିଅ, ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଡି ହେଉଛି ବାଗ୍ଦେବୀ। ତାପରେ ଦେଖିନିଅ ସେଟ୍ ବିର ଆନ୍ସର୍ କି। ମୁଁ ତୁମକୁ ଦେଖେଇକି ନେଇଯାଉଛି। ଦେଖ, 1 ନମ୍ବର ଅପସନ୍ ଡି ତଦ୍ଧିତ, 2 ନମ୍ବର ହେଉଛି ଅପସନ୍ ଡି। ଦେଖ, ଯେଉଁଗୁଡ଼ା ଗୋଲ ବୁଲାଯାଇଛି ସେଇଗୁଡ଼ା ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ଯେଉଁଗୁଡ଼ା ଗୋଲ ବୁଲାଯାଇଛି ସେଗୁଡ଼ା ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ଦେଖ, ମୁଁ ଦେଖେଇ ନେଉଛି। 5 ଦେଖ ଅପସନ୍ ଡି, 6 ହେଉଛି ଅପସନ୍ ସି, 7 ହେଉଛି ଅପସନ୍ ଡି, ତାପରେ 8 ହେଉଛି ଅପସନ୍ ଏ, 9 ହେଉଛି ଅପସନ୍ ଡି, 10 ହେଉଛି ଅପସନ୍ ସି, 11 ହେଉଛି ଅପସନ୍ ଏ, 12 ହେଉଛି ଅପସନ୍ ଡି, 13 ହେଉଛି option A, 14 option D, 15 option D, 16 option B, ତାପରେ ଦେଖ 17 option D, 18 option B, 19 option D, 20 option A, 21 ହେଉଛି option D, 22 option B, 23 option A, 24 option B, ତାପରେ ଦେଖିନିଅ 25 ଅପସନ୍ ଏ, 26 ହେଉଛି option B, 27 option D, 28 option A, 29 option C, 30 option A, ତାପରେ 32 option B, 33 option D, 34 option B, 35 option C, 36 option B, 37 option B, 38 option B, 39 option B, 40 option A, 41 ହେଉଛି option B, 42 option D, 43 option C, 44 option D, 45 option B, 46 option D, 47 option C, 48 option D, 49 option A, 50 option B. ତାପରେ ଦେଖିନେବା ସେଟ୍ ସି। ସେଟ୍ ସିରେ ଦେଖିନିଅ ଯେଉଁଗୁଡ଼ା ଗୋଲ ବୁଲାଯାଇଛି। 1 ନମ୍ବର ଅପସନ୍ ବି ଦୟା, 2 ନମ୍ବର ଅପସନ୍ ଏ ବ୍ରହ୍ମାସ୍ତ୍ର, 3 ନମ୍ବର ଅପସନ୍ ବି ମହାମନ୍ତ୍ରୀକର, 4 number D, 5 number C, 5 number C, 6 number D, 7 number B, 8 number D, 9 ହେଉଛି ସି, 10 ଡି, 11 ଏ, 12 ହେଉଛି ବି, 13 ହେଉଛି ଅପସନ୍ ଏ, 17 ହେଉଛି ଅପସନ୍ ଡି, 14 ହେଉଛି ଅପସନ୍ ଡି, 18 ହେଉଛି ଅପସନ୍ ସି, 15 ଅପସନ୍ ବି, 19 ହେଉଛି ଅପସନ୍ ଡି, 16 ଅପସନ୍ ବି, 20 option A, 21 option D, 25 ହେଉଛି 25 ହେଉଛି ଅପସନ୍ ଏ ଉତ୍କଳମଣି, ତାପରେ 22 ହେଉଛି ଅପସନ୍ ସି, 26 ହେଉଛି option D, 23 option A, 27 option D. ଯେଉଁଟା ଗୋଲ ବୁଲାଯାଇଛି ସେଗୁଡ଼ା ହେଉଛି ଠିକ୍। 24 ହେଉଛି ଅପସନ୍ ଡି, 28 ହେଉଛି ଅପସନ୍ ବି, 29 ହେଉଛି ଅପସନ୍ ଡି, 33 ହେଉଛି option D, 30 option B, 34 option B, 31 option D, 35 option A, 32 option A, 36 option B, 37 option A, 41 option C, 38 option B, 42 option A, 39 option D, 43 option D, 40 option A, 44 option B, 45 D, 48 B, 46 B, 49 B, 47 C, 50 B. ତାପରେ ଦେଖିନେବା ସେଟ୍ ଡି, ଲାଷ୍ଟ ସେଟ୍ ଦେଖିନିଅ। ସେଟ୍ ଡିରେ 1 number D, 3 number C, 2 number A, 4 number A, 5 number D, 9 number C, 6 number B, 10 number B, 7 number D, 11 number B, 8 number B, 12 number B, 13 number B, 17 number C, 14 number E, 18 number D, 15 number B, 19 number B, 16 number D, 20 number D, 21 number C, 25 number C, 22 number D, 26 number D, 27 number A, 27 number B, 24 number B, 28 number B, 29 number D, 33 number D, 30 number C, 34 number C, 31 number D, 35 number A, 32 number A, 36 number D, 37 number A, 41 number D, 38 number D, 42 number B, 39 number D, 43 number D, 40 number B, 44 number A, 45 number D, 48 number B, 46 number B, 49 number A, 47 number A, 50 number B। ତ ପିଲାମାନେ, ଏଇ ଚାରି ସେଟ୍ ଯାକ ଆମେ ତୁମକୁ ଆନ୍ସର୍ କହିଲୁ। ଯଦି ଯେଉଁଥିରେ ତୁମର ଡାଉଟ୍ସ ରହୁଛି, ତୁମେମାନେ ଲେଖିପାରିବ। ଆଉ ତୁମେମାନେ ଯଦି ତୁମମାନଙ୍କର ଯେଉଁଟା ପ୍ରୋବ୍ଲେମ୍ ରହୁଛି, ତୁମେ ଠିକ୍ ବୋଲି ଭାବୁନ, ତେବେ କମେଣ୍ଟ ବକ୍ସରେ ଲେଖ। ଯଦି ଆମ ଚ୍ୟାନେଲରେ ତୁମେମାନେ ନୂଆ ଅଛ, ତ ଆମର ସମସ୍ତ selection question and important question ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓ ତୁମମାନଙ୍କର ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।